ଆଜ୍ଞା ଦେଖନ୍ତୁ, ବହୁତ ଗୋଟେ ହାସ୍ୟାସ୍ପଦ କଥା ଯେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇନର ଅବମାନନା। ଆପଣମାନେ ଭାବୁଥିବେ କ'ଣ ଏମିତି ଗୋଟେ ହେଇଛି ଯେ ଆଇନର ଅବମାନନା କଥା ସୁଜିତ ଭାଇ କହୁଛନ୍ତି। ନିଶ୍ଚିତ ଭାବେ ଆଜ୍ଞା ଦେଖନ୍ତୁ, ଆପଣମାନେ ଆଗକୁ ଆସନ୍ତୁ, ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏପଟ ହେଉଛି ଜିଲ୍ଲାପାଳଙ୍କର ପ୍ରକୋଷ୍ଠ, ଏପଟକୁ ଜିଲ୍ଲାପାଳଙ୍କର ପ୍ରକୋଷ୍ଠ। ଜିଲ୍ଲାପାଳଙ୍କ ପ୍ରକୋଷ୍ଠର ମୁଖ୍ୟ ଦ୍ୱାର ସାମ୍ନାରେ ଲେଖାଯାଇଛି, ଏଠାରେ ଯାନବାହନ ରଖିବା ମନା। ଆପଣମାନେ ସିଧାସଳଖ ଭାବେ ଭଲ ଭାବେ ଦେଖନ୍ତୁ, ପରିଖି ନିରିଖି ଦେଖନ୍ତୁ, ଯାନବାହନ ରଖିବା ମନା। କିନ୍ତୁ ସମସ୍ତ ସରକାର କର୍ମଚାରୀମାନେ ଯେତେବେଳେ ଗାଡ଼ି ନେଇକି ଆସନ୍ତି, ସିଧାସଳଖ ଭାବରେ ଏଇଠି ରଖନ୍ତି। ଦେଖନ୍ତୁ ଆଜ୍ଞା, କେତେ ଗାଡ଼ି ପାର୍କିଂ ହେଇଛି। ଇଏ ହେଉଛି ବ୍ୟବସ୍ଥା। ଯଦି ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଇଭଳି ନାମଫଳକ ଲାଗୁ ଲାଗୁ ଯଦି ଏ ପ୍ରକାର ବ୍ୟବସ୍ଥା, ତାହେଲେ ଆପଣମାନେ ଅନୁମାନ ଲଗାନ୍ତୁ ଯେ ସମଗ୍ର ଜିଲ୍ଲାରେ କେଉଁ ଭଳିଆ ବ୍ୟବସ୍ଥା ଥିବ। ଇଏ ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖର କଥା ମୁଁ କହୁଛି। ଆପଣ ଯଦି ପାହାଡ଼ ଡିଙ୍ଗରକୁ ଯିବେ, ଏଇଭଳିଆ ଯଦି ପ୍ରଚାର ପ୍ରସାର ହେଇଥିବ, ଆଉ ସେଇଠି କ'ଣ ନ ହେଉଥିବ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଏଠି ସିଧାସଳଖ ଲେଖା ହେଇଛି, ଏଠି ଯାନବାହନ ରଖିବା ମନା। ଇଂଲିଶରେ ବି ଲେଖା ହେଇଛି ଏବଂ ଓଡ଼ିଆରେ ବି ଲେଖା ହେଇଛି। ତଥାପି ଏଠି ଦେଖନ୍ତୁ କେତେ ପରିମାଣର ଗାଡ଼ି ଲାଗିଛି। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଅପର ପାର୍ଶ୍ୱର ଦୃଶ୍ୟ ବି ଦେଖେଇବି ଯେ ଏଇ ଯେଉଁ ମୋର ପଛପଟେ ଏପଟେ ଯେଉଁ ଦେଖୁଥିବେ, ଇଏ ହେଉଛି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପାର୍କିଂ ସେଣ୍ଟର। ଇଏ ହେଉଛି ପାର୍କିଂ ସେଣ୍ଟର। ପାର୍କିଂ ସେଣ୍ଟରରେ ଲାଗିକି ହିଁ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତଥାପି ବାବୁମାନଙ୍କୁ କଷ୍ଟ ହେଉଛି ଯେ ପାର୍କିଂ ସେଣ୍ଟରରେ ଗାଡ଼ିଟା ରଖିକି ଏଠିକି ଆସିବା ପାଇଁ। ତେଣୁ ସିଧାସଳଖ ଆଣୁଛନ୍ତି। ନୋ ପାର୍କିଂ ବୋର୍ଡ଼ ଯେଉଁଠି ଲଗା ହେଇଛି, ତା ତଳେ ହିଁ ପାର୍କିଂ କରୁଛନ୍ତି ଗାଡ଼ିଟାକୁ। ତାହେଲେ ଆପଣମାନେ ଅନୁମାନ ଲଗାନ୍ତୁ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ କେଉଁ ଭଳିଆ ଭାବରେ ଏଇ ଯେଉଁ ଜିଲ୍ଲାରେ ଲୋକମାନେ ମାନୁଥିବେ ଏବଂ ଏଠୁ ଦପ୍ତରର କର୍ମଚାରୀମାନେ କେଉଁ ଭଳିଆ ମାନୁଥିବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ। ଏଠୁ ହିଁ ଅନୁମାନ କରନ୍ତୁ। ବିଚାର ଆପଣମାନଙ୍କର, ବାର୍ତ୍ତା ମୋର। ଆପଣମାନେ ଚିନ୍ତା କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଜିଲ୍ଲାପାଳଙ୍କୁ ଏଇ ଜିନିଷ ଜଣାପଡ଼ୁ ଏବଂ ଜିଲ୍ଲାପାଳ ଦେଖନ୍ତୁ ଯେ କେମିତି ଲାଗୁଛି ଏମିତିକା କମେଣ୍ଟ ଆସିଲେ। କାରଣ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ସେ ବାହାରନ୍ତି, ସେତେବେଳେ ସେ ନିଶ୍ଚିତ ଭାବେ ଜାଣିପାରୁଥିବେ ଯେ ମୋ କାର୍ଯ୍ୟାଳୟ ସମ୍ମୁଖରେ ବୋର୍ଡ଼ ଲାଗିଛି ଏବଂ ଗାଡ଼ି ଅଛି। ତଥାପି ଯଦି ସେ ଦେଖିକି ପଳେଇ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଗନ୍ଧିଆ ଗନ୍ଧିଆ କମେଣ୍ଟ ଆସିଲେ ହିଁ ଜିଲ୍ଲାପାଳଙ୍କର ବୋଧେ ନିଦ ଭାଙ୍ଗିବ। କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲେ ଏସବୁ ଜିନିଷ ଉପରେ ଧ୍ୟାନ ଦେବେ। ଜୟ ଜଗନ୍ନାଥ, ନମସ୍କାର।
ଧନ୍ୟବାଦ।